କେବେ ଆସିବ ମହାବିନାଶ? କେବେ ଘଟିବ ମହାପ୍ରଳୟ? କେବେ ହେବ ମାନବ ଜାତିର ଅନ୍ତ? ଏସବୁର ଉତ୍ତର କହିବ ଡୁମ୍ସଡେ କ୍ଲକ୍। ବୈଷୟିକ ପରମାଣୁ ବୈଜ୍ଞାନିକମାନେ ସେଟ୍ କରିଛନ୍ତି ଡୁମ୍ସଡେ କ୍ଲକ୍। ଏହି ଡୁମ୍ସଡେ କ୍ଲକ୍ ବା ମହାବିନାଶର ଘଣ୍ଟା କହୁଛି, ପ୍ରଳୟର ଦ୍ୱାରଦେଶରେ ପହଞ୍ଚିଲାଣି ପୃଥିବୀ। ମହାବିନାଶର ଘଣ୍ଟାରେ ମଧ୍ୟ ରାତିକୁ ଆଉ 90 ସେକେଣ୍ଡ ବାକି, ଅର୍ଥାତ୍ ଖୁବ୍ ଶୀଘ୍ର ଘଟିବ ମହାବିନାଶ। ଆଉ ଯୁଦ୍ଧ ଏବଂ ଜଳବାୟୁ ପରିବର୍ତ୍ତନ ହେବ ଏହି ମହାବିନାଶର ଅସଲ କାରଣ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଡୁମ୍ସଡେ କ୍ଲକ୍ ବା ମହାବିନାଶର ଘଣ୍ଟା କ'ଣ? ଏହା କେମିତି ସଂକେତ ଦେବ ମହାବିନାଶର? କିଏ ଏହାକୁ ସେଟ୍ କରୁଛି ଏବଂ କାହିଁକି? ବାସ୍ତବରେ ବୈଜ୍ଞାନିକମାନଙ୍କ ନିକଟରେ ଡୁମ୍ସଡେ କ୍ଲକ୍ ନାମକ ଏକ ସାଙ୍କେତିକ ଘଣ୍ଟା ରହିଛି, ଯାହା ଦର୍ଶାଉଛି ଯେ ଆମେ ମହାବିନାଶଠାରୁ ଆଉ କେତେ ଦୂରରେ ଅଛେ। ପ୍ରତିବର୍ଷ ଏହି ଘଣ୍ଟାରେ ପରମାଣୁ ବୈଜ୍ଞାନିକଙ୍କ ବୁଲେଟିନ୍ ପକ୍ଷରୁ ଟାଇମ୍ ସେଟ୍ କରନ୍ତି। ଏଥିରେ ମଧ୍ୟ ରାତିରୁ 90 ସେକେଣ୍ଡ ପୂର୍ବର ସମୟ ସେଟ୍ କରାଯାଇଛି। ପରମାଣୁ ଅସ୍ତ୍ର ଅକ୍ତିଆର କରିବାର ନୂଆ ଉତ୍ସାହ ଏବଂ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଟାଇମ୍ ସେଟ୍ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ଏହି ଦୁଇଟି ପ୍ରସଙ୍ଗ ପୃଥିବୀକୁ ମହାବିନାଶ ଆଡ଼କୁ ଟାଣି ନେଉଛି ବୋଲି ଡୁମ୍ସଡେ ଘଣ୍ଟା ଦର୍ଶାଉଛି। 2007ରୁ ବୈଜ୍ଞାନିକମାନେ ପରମାଣୁ ଅସ୍ତ୍ରର ବ୍ୟବହାର ସହିତ ଜଳବାୟୁ ପରିବର୍ତ୍ତନ ଏବଂ ଏଆଇ ଭଳି ମାନବ ନିର୍ମିତ ନୂଆ ଚ୍ୟାଲେଞ୍ଜଗୁଡ଼ିକ ଉପରେ ବିଚାର କରିଆସୁଛନ୍ତି। 2024ରେ ଘୋଷିତ ବୁଲେଟିନ୍ ଅନୁସାରେ ଚୀନ, ରୁଷ ଏବଂ ଆମେରିକା ଭଳି ଦେଶ ନିଜର ପରମାଣୁ ଅସ୍ତ୍ରାଗାରର ବିସ୍ତାର ଅଭାବ ଆଧୁନିକୀକରଣ କରିବାକୁ ପ୍ରଚୁର ଅର୍ଥ ବ୍ୟୟ କରୁଛି। ବିଶ୍ୱରେ ପରମାଣୁ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି। ୟୁକ୍ରେନ୍ ଯୁଦ୍ଧକୁ ମଧ୍ୟ ପରମାଣୁ ହମଲାର କାରଣ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ସେପଟେ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟାଗୁଡ଼ିକୁ କମ୍ କରିବାର କାର୍ଯ୍ୟାନୁଷ୍ଠାନରେ ଅଥବା ଏବଂ ଉଦୀୟମାନ ଜୈବିକ ପ୍ରଦ୍ୟୋଗ ଏବଂ ଏଆଇର ଅନୁଚିତ ଉପଯୋଗ ସହିତ ଜଡ଼ିତ ସମସ୍ୟାଗୁଡ଼ିକୁ ମଧ୍ୟ ଦର୍ଶାଯାଇଛି। 1947ରେ ପରମାଣୁ ବମ୍ ତିଆରି କରିଥିବା ଜେ ରୋବର୍ଟ ଓପନହାଇମର ଏବଂ ତାଙ୍କ ସାଥୀ ଆମେରିକାର ବୈଜ୍ଞାନିକ ଏହି ଡୁମ୍ସଡେ କ୍ଲକ୍କୁ ତିଆରି କରିଥିଲେ। ଆମେରିକା ଦ୍ୱାରା ଜାପାନର ହିରୋସୀମା ଓ ନାଗାସାକି ପରମାଣୁ ହମଲା ପରେ ଏହି ଘଣ୍ଟାର ନିର୍ମାଣ କରାଯାଇଥିଲା। ଏହି ଘଣ୍ଟା ଜରିଆରେ ସେମାନେ ଲୋକମାନଙ୍କୁ ଚେତାବନୀ ଦେବାକୁ ଚାହୁଁଥିଲେ। ଏଥିସହ ଯେଭଳି ଏହି ଘାତକ ଅସ୍ତ୍ରର ବ୍ୟବହାର ଆଉ କେବେ ହେବ ନାହିଁ, ସେ ନେଇ ବିଶ୍ୱର ଲୋକମାନଙ୍କ ଉପରେ ଚାପ ପଡ଼ୁ ବୋଲି ମଧ୍ୟ ସେମାନେ ଚାହୁଁଥିଲେ। ଡୁମ୍ସଡେ କ୍ଲକ୍ର ଇତିହାସ କହୁଛି, ଏ ଘଣ୍ଟାର ସମୟ ଏ ଭିତରେ 25 ଥର ବଦଳି ଯାଇସାରିଛି। 1947ରେ ନିର୍ମାଣ ବେଳେ ଏଥିରେ ସମୟ ଥିଲା ମଧ୍ୟରାତିରୁ ମାତ୍ର 7 ମିନିଟ୍ ପଛୁଆ। 1949ରେ ସୋଭିଏତ ନ୍ୟୁକ୍ଲିୟର ବୋମା ତିଆରି କରିବା ପରେ ଏହି ଘଣ୍ଟାରେ ମଧ୍ୟରାତିଠୁ ଆଉ ମାତ୍ର 2 ମିନିଟ୍ ବାକି ଥିଲା। 1991ରେ ଶୀତଳ ଯୁଦ୍ଧ ସମାପ୍ତ ହେବା ପରେ ଏଥିରେ ସମୟ ମଧ୍ୟ ରାତିଠୁ ଆଉ ମାତ୍ର 17 ମିନିଟ୍ ବାକି ଥିଲା। 1998ରେ ଭାରତ ପାକିସ୍ତାନର ପରମାଣୁ ପରୀକ୍ଷା ପରେ 9 ମିନିଟ୍ ବାକି ଥିଲା। 2023ରେ ୟୁକ୍ରେନ୍ ଯୁଦ୍ଧ କାରଣରୁ ଘଣ୍ଟାରେ ଅଧରାତିରୁ ମାତ୍ର 90 ସେକେଣ୍ଡ ପଛୁଆ ସମୟ ସେଟ୍ କରାଯାଇଥିଲା। ଏବେ ବି ବୈଜ୍ଞାନିକମାନଙ୍କ ଅନୁସାରେ ମଧ୍ୟରାତି ହେବାକୁ ଆଉ ମାତ୍ର 90 ସେକେଣ୍ଡ ବାକି ରହିଛି, ଯାହାକି ଅତ୍ୟନ୍ତ ଚିନ୍ତାର ବିଷୟ। ଏଭଳି ଟାଇମ୍ ସେଟ୍ କରିବା ଦ୍ୱାରା ଏହା ସ୍ପଷ୍ଟ ହୋଇପାରେ ଯେ ସାମ୍ପ୍ରତିକ ସମୟରେ ପୃଥିବୀର ମାହୋଲ ଗ୍ରହର ପ୍ରତି କେତେ ବିପଦ ସୃଷ୍ଟି କରିଛି। 2023ରେ ବିଶ୍ୱ ଯୁଦ୍ଧ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ବିଗତ 3 ବର୍ଷ ମଧ୍ୟରେ ପ୍ରଥମ ଥର ଲାଗି ଏହି ଘଣ୍ଟାରେ ସମୟ ମଧ୍ୟରାତିଠାରୁ ମାତ୍ର 10 ସେକେଣ୍ଡ କମ୍ କରାଯାଇଥିଲା। ବୈଜ୍ଞାନିକଙ୍କ ଅନୁସାରେ ଏହି ଘଣ୍ଟାରେ ଅଧରାତି ଅର୍ଥାତ୍ ପ୍ରଳୟ ବା ପରମାଣୁ ଯୁଦ୍ଧ। ଏହି ଘଣ୍ଟାରେ ଅଧରାତି ହେବାକୁ ଯେତେ କମ୍ ସମୟ ବାକି ରହିବ, ପରମାଣୁ ଯୁଦ୍ଧ ଆଶଙ୍କା ସେତେ ଅଧିକ ହେବ। ତେବେ ପ୍ରଶ୍ନ ଉଠୁଛି ଯେ ଡୁମ୍ସଡେ ଘଣ୍ଟା ବା ମହାବିନାଶ ଘଣ୍ଟାର ତଥ୍ୟରୁ କିଛି ଫରକ ପଡ଼େ କି ନାହିଁ? ବାସ୍ତବରେ ଏହି ଘଣ୍ଟାକୁ ବିଶ୍ୱର ଅନେକ ବୈଜ୍ଞାନିକ ସମାଲୋଚନା ମଧ୍ୟ କରିଛନ୍ତି। ସେମାନଙ୍କ ଯୁକ୍ତି ଯେ ଏହି ଘଣ୍ଟାରେ ସମୟକୁ ବ୍ୟକ୍ତିଙ୍କ ବିଚାର ଅନୁସାରେ ସେଟ୍ କରାଯାଇଥାଏ।
ପାରଦର୍ଶିତା ଆଧାରରେ ନୁହେଁ, ଏହା କୌଣସି ସଠିକ୍ ମାପ ନୁହେଁ। Bureau report, Nandighosh TV.